ଛାତ୍ରଛାତ୍ରୀଙ୍କ ଆଗରେ ଆଉ ରହିବନି ଭାଷାଗତ ପ୍ରତିବନ୍ଧକତା। ଏଣିକି ନିଜସ୍ୱ କଥିତ ଭାଷାରେ ପାଠ ପଢିବେ ଜନଜାତି ବର୍ଗର ଛାତ୍ରଛାତ୍ରୀ। ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ନିଯୁକ୍ତି ହେବେ ବହୁଭାଷୀ ଶିକ୍ଷକ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ।
ଜାତୀୟ ଶିକ୍ଷାନୀତି ମାଧ୍ୟମରେ ନିଶ୍ଚୟ ଆକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ବହୁ ଭାଷାକୁ ଗୁରୁତ୍ୱ ଦେଇ MLE teacher ବି ଆମେ ନିଯୁକ୍ତି କରିବାର ବି ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବୁ।
ଜାତୀୟ ଶିକ୍ଷାନୀତି ଆଧାରରେ ସ୍ଥାନୀୟ ଭାଷାକୁ ଦିଆଯିବ ଗୁରୁତ୍ୱ। ରାଜ୍ୟର ସମସ୍ତ ଜିଲ୍ଲାରେ ନିଯୁକ୍ତ ହେବେ 10,000 ବହୁଭାଷୀ ଶିକ୍ଷକ। ସାନ୍ତାଳୀରୁ ନେଇ ସୌରା, ଓରାମରୁ ନେଇ ପାଉଡ଼ି ଭୂୟାଁ, ସମସ୍ତ ଜନଜାତି ଭାଷାରେ ପାଠ ପଢ଼ିବ ପିଲା। ନଜର ପକାନ୍ତୁ ଶିକ୍ଷକ ନିଯୁକ୍ତିକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବସିଥିବା ବୈଠକର ଏହି ନିଷ୍ପତ୍ତି ଉପରେ। ବୈଠକର ଦସ୍ତାବିଜ କହୁଛି, ଆଦିବାସୀ ପିଲାମାନଙ୍କ ମଧ୍ୟରେ ଶିକ୍ଷାଗତ ବିଫଳତା ଏବଂ ଅଧାରୁ ପାଠପଢ଼ା ଛାଡ଼ିବାର ଘଟଣା ବହୁତ ଅଧିକ ରହୁଛି, ଯାହାର ମୂଳ କାରଣ ହେଉଛି ଶିକ୍ଷାଦାନରେ ଭାଷାଗତ ପ୍ରତିବନ୍ଧକ। ଅର୍ଥାତ୍ ପିଲାମାନେ ସେମାନଙ୍କ ମାତୃଭାଷାରେ ପାଠ ପଢ଼ୁନଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ତେଣୁ ଏହାର ସମାଧାନ ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦେବାକୁ ସୁପାରିଶ କରିଛି ଉଚ୍ଚସ୍ତରୀୟ କମିଟି। କହିଛି, 21ଟି ଜନଜାତି ଭାଷା ଯଥା ସାନ୍ତାଳୀ, ସୌରା, କୋୟା, ଉଇ, କୁଭି, କିଷାନ, ଓରାମ, ମୁଣ୍ଡାରୀ, ଜୁଆଙ୍ଗା, ବୋଣ୍ଡା, ଗଡାବା, ହୋ, ଗୋଣ୍ଡି, ପରୋଜା, ଖାରିଆ, ବିଦାଇ, ବିଞ୍ଝାଲ, ପାଉଡ଼ି ଭୂୟାଁ, ଭୂମିଆ, ଭତ୍ରା ଏବଂ ଭୁଞ୍ଜିଆରେ ଦକ୍ଷତା ସମ୍ପନ୍ନ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇପାରିବ। ଆବଶ୍ୟକତା ଅନୁଯାୟୀ ବହୁଭାଷୀ ଶିକ୍ଷକଙ୍କ ନିଯୁକ୍ତି ପର୍ଯ୍ୟାୟକ୍ରମେ କରାଯାଇପାରିବ। ତେବେ ପ୍ରଥମ ପର୍ଯ୍ୟାୟରେ ବହୁଭାଷୀ ଯୋଗ୍ୟତା ଥିବା ପ୍ରାୟ 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ସୁପାରିଶ କରିଛି ଉଚ୍ଚସ୍ତରୀୟ କମିଟି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଖୁବ୍ଶୀଘ୍ର ସରକାର ତାହା କରିବାକୁ ଯାଉଛନ୍ତି।
ପିଲା ଅଛନ୍ତି ଯେଉଁଠିକି ସେମାନଙ୍କର ଯେଉଁ ଲୋକାଲ ଭାଷା ଅଛି, ଯାହାକି ତାଙ୍କୁ ବୁଝିବାକୁ ଅସୁବିଧା ହେଉଛି, ସେଥିପାଇଁ ସରକାର ସେମାନେ ଯେମିତି ନିଜ ଭାଷାରେ, ବହୁ ଭାଷାରେ ପିଲାମାନେ କେମିତି ପାଠ ପଢ଼ିବେ ଏବଂ ବିଷୟକୁ ସେମାନେ ଠିକ୍ ଭାବରେ ବୁଝିପାରୁଥିବେ, ତା ପାଇଁ ସରକାର ବହୁ ଭାଷା ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଆଉ ବିଶେଷ କରି ଜାତୀୟ ଶିକ୍ଷାନୀତିରେ ଅଛି, ତାକୁ ପ୍ରଚଳନ କରାଯିବ। ଆଉ MLE ଟିଚରର ବି ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ବହୁଭାଷୀ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ମାନସ ମନ୍ଥନ ପରେ ସାଧାରଣରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଆଦିବାସୀ ବହୁଳ ଅଞ୍ଚଳରେ କିଛି ପିଲା ନିଜ ମାତୃଭାଷାରେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଟାକି ଟିକେ ଉଚ୍ଚ ଯେମିତି 7, 8, 9, 10 ପହଞ୍ଚିଲା ବେଳକୁ ସେମାନଙ୍କୁ ଇଂଲିଶ ହେଉ କି ଓଡ଼ିଆରେ ହେଉ ବୁଝିବା କଷ୍ଟ ହେଉଛି। ତେଣୁ ରାଜ୍ୟ ସରକାର ଯେଉଁ ଆଦିବାସୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରିଛନ୍ତି, ନିଜ ମାତୃଭାଷାରେ ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଦୁଇଟା ଜିନିଷ ହେବ ଏଥିରେ। ଗୋଟେ ହେଉଛି ଲୋକାଲ ଭାଷାରେ ଯେଉଁମାନେ ପାଠ ପଢ଼ୁଥିବେ, ଯିଏ ଶିକ୍ଷକତା କରୁଥିବେ, ସେମାନେ ଚାକିରି ଗୋଟେ ପାଇବା ସୁବିଧା ହେବ। ଏବଂ ଯେଉଁ ସରକାର କରୁଛନ୍ତି 10,000 ଶିକ୍ଷକ ନିଯୁକ୍ତି ଦେବେ, ଯେଉଁ ଆଞ୍ଚଳିକ ଭାଷାରେ ଯେଉଁମାନେ ପାଠ ପଢ଼ୁଥିବା, ଯେଉଁମାନେ ଶିକ୍ଷା ଜ୍ଞାନ ଥିବ ଯାହାକୁ, ସେମାନେ ମଧ୍ୟ ନିଯୁକ୍ତି ପାଇବେ।
ୟା ପୂର୍ବ ସରକାର ତ ସେଥିରେ କାର୍ଯ୍ୟ କରୁନଥିଲେ। ଯେଉଁ ବିଜେପି ସରକାର ବର୍ତ୍ତମାନ ଯେଉଁ ମନେ ପକାଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଆଦିବାସୀମାନେ ବହୁତ ଖୁସି ଅଛୁ। ବର୍ତ୍ତମାନ ଏଇ ଆଦିବାସୀ ଛୁଆମାନେ ଏଇ ତାଙ୍କ ନିଜ ନିଜ ଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ।
ସରକାରଙ୍କ ଫୋକସରେ ଆଦିବାସୀ ବର୍ଗ। ଅଧାରୁ ପାଠ ଛାଡୁଥିବା ପିଲାଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଜନଜାତି ବର୍ଗ। ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ମାଧ୍ୟମିକ ସ୍ତରରେ ଏବେ ଡ୍ରପ୍ ଆଉଟ୍ ସଂଖ୍ୟା 12.8%। ତେବେ ସରକାର ଏହାକୁ ସମ୍ପୂର୍ଣ୍ଣ କମାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସ, ବାରିପଦାରୁ ରଞ୍ଜନ ଦାସ, ଜୟପୁରରୁ ମନୋଜ ଦାସ, କେନ୍ଦୁଝରରୁ ମାଷ୍ଟର ସୈନମଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।